ହିଁ ପଡ଼ିଯିବ କି ଆମେ କେଉଁଠି ଆସିଛୁ ଆଉ କ'ଣ ପାଇଁ ଆସିଛୁ।
ଏ ପାର୍ବତୀଙ୍କ ଆଈ ହେଇଛି।
ଦେଖନ୍ତୁ, ବାପା ମୋତେ ଚନ୍ଦନ ଲଗେଇଦେଲେ, ମୋତେ ଲଗେଇଦେଲେ।
ଆସେ, ଏ ବର ଧରା ହେଇଛି।
ଆସିଥିଲେ ଯେ ସେ ଲେଟ୍ରେ ଯାଇଛନ୍ତି, ଲେଟ୍ରେ ଆସିବେ। ନାଇଁ, ପଳେଇଲେ ସବୁ। ହଁ, 2ଟା 3ଟା ବେଳକୁ ଖାଇକି ସବୁ ବସିକି ଖଟି କଲେ, ତାପରେ ପଳେଇଲେ।
ଦେଖନ୍ତୁ, ଏଇଠି କେତେ ଗହଳି ହେଇସାରିଲାଣି।
ଆସିକି ନେବି ଆଉ କଣ କରିବ? ହଁ, ସେ ଜମା ଶୁଣିବନି।
ମାମା ଆସିବନି।
ଜ୍ୟୋତି ସିଦ୍ଧେଶ୍ୱର ଆମ ପାଖରେ ଆସି ଆମ ଗହଣରେ ପହଞ୍ଚିବେ। ଆମେ ତାଙ୍କୁ ସମସ୍ତେ ହୁଳହୁଳି ହରିବୋଲ ଦେଇ ସ୍ୱାଗତ କରିବା ଏବଂ ଏହି ଅବସରରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ବିବାହ କାର୍ଯ୍ୟ ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ଆମେ ବିବାହ କାର୍ଯ୍ୟକୁ ଟିକେ ଦେଖିବା ପରେ ତାପରେ ଯିବା। ଏବଂ ଯେହେତୁ ମା ପାର୍ବତୀ କାମଦେବ ବାବୁଙ୍କର ଘରେ ଆଗରୁ ଆସି ଅଛନ୍ତି ଏବଂ ଆମ ପରମ୍ପରା ଅନୁସାରେ କନ୍ୟାକୁ କିଛି ବନ୍ଦାଣ ଦେବାର ଆମର ଗୋଟେ ବିଧି ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଆଜି ମା ପାର୍ବତୀଙ୍କୁ ମଧ୍ୟ ଆପଣଙ୍କ ଶକ୍ତି ଅନୁସାରେ, ଭକ୍ତି ଅନୁସାରେ ଆପଣଙ୍କର ଯାହା ଦେବା କଥା ଏଠି ବନ୍ଦାଣ ହିସାବରେ ଦେବେ।
ଏଇ ଫୁଲ, ସେ ଝାଉଁଳା ଫୁଲ ଗୁନ୍ଥୁ ନା।
ଉଠେଇଲା ବେଳକୁ ଫଟୋ ମୋ ପୁଅ ମନା କଲା, କହିଲା।
ହଁ, ଏ ଲାଇନଟା ଦେଇଦେବ। ଟିକେ ରହିଯ ମା, ଟିକେ ରହିଯ।
କଣ କଣ ବନେଇଛି ଅଙ୍କଲ? ଅଙ୍କଲ ବନେଇ ନାହାନ୍ତି ଯେ, କିନ୍ତୁ ଭଲ ଭାବରେ ହେଇଛନ୍ତି। ଚଳିବ।
ଓಂ ଅନାମିକାଭ୍ୟଂ କବଚାଙ୍ଗ ଓಂ ନମଃ କନିଷ୍ଠାଭ୍ୟଂ ଗୋସନିତ୍ରାଭ୍ୟଂ ଗୋଷା ଓಂ ନମଃ କରତଳଗ୍ରଭୁଷ୍ଟାଭ୍ୟଂ ହସ୍ତ୍ରାପଣ ହସ୍ତେ ପୁଷ୍ପಂ ଜ୍ୟୋତିସିଦ୍ଧେଶ୍ୱରାୟ ବରାୟ ଲିଙ୍ଗେ ଆସନ ନମଃ। ଓಂ ନମଃ ଭଗବତୀ ଶ୍ରୀ ବାସୁଦେବେ ଜ୍ୟୋତିସିଦ୍ଧେଶ୍ୱରାୟ ଲିଙ୍ଗେ ପାଦାସନ। ଟିକେ ପାଣି ପକେଇ। ଓಂ ନମୋ ଭଗବତ ଶ୍ରୀ ବାସୁଦେବ ଜ୍ୟୋତିସିଦ୍ଧେଶ୍ୱରାୟ ଲିଙ୍ଗେ ଅର୍ଘ୍ୟ ସ୍ୱାହା। ଓಂ ନମୋ ଭଗବତ ଶ୍ରୀ ବାସୁଦେବ ଜ୍ୟୋତିସିଦ୍ଧେଶ୍ୱରାୟ ଲିଙ୍ଗେ ହରି ନମଃ। ଓಂ ନମୋ ଭଗବତ ଶ୍ରୀ ବାସୁଦେବ।
ତ ଏବେ ଆମେ ଖାଇବା ପିଇବା ସରେଇକି ଘରକୁ ଆସିଗଲୁ। ତ ଯିଏ ଆଜି ଶିବ ବିବାହ କରୁଥିଲେ ନା, ଶିବ ପାର୍ବତୀ ବିବାହ, ସେ ଆଣ୍ଟି ଅଙ୍କଲ କହୁଥିଲେ ମାମାଙ୍କୁ କି ଟିକେ ଦେରି ରୁହ।
ବିବାହ ସମ୍ପୂର୍ଣ୍ଣ ହେଲେ ଯିବ। ଯେ ମାମା କହିଲେ କି ନାଇଁ ନାଇଁ, ପାପାର ମାନେ ଡ୍ୟୁଟି ଅଛି ସକାଳ, ସେଥିପାଇଁ ଆସିବାକୁ ପଡ଼ିଲା, ଲେଟ୍ ହେଇଯିବ। ସେଥିପାଇଁ ମାମା କହିକି ଆସିଲେ, ନହେଲେ ତ ଆମେ ସମ୍ପୂର୍ଣ୍ଣ ହେଲେ ହିଁ ଆସିଥାନ୍ତୁ। ଯେ ଅଧାରୁ ପଳେଇ ଆସିଲୁ, ଭଲ ଲାଗିଲାନି। ତ ଆଜିର ଦିନ ଏମିତି ହେଇଗଲା। ମିଶିବା ଅଲଗା ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, bye, love you all.